ଦେଖନ୍ତୁ, ଯାହା ଖବରକାଗଜ ଗଣମାଧ୍ୟମରେ ପ୍ରକାଶ ପାଇଛି, ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଏଥିରେ ସ୍ପଷ୍ଟ ଭାବେ ଅନୁମେୟ କରିହେଉଛି ଯେ ଏଠି ଗଣମାଧ୍ୟମର କଣ୍ଠରୋଧ କରାଯାଇଛି। କାହିଁକିନା ଯେଉଁ ସବୁ ଦଫାରେ କେସ୍ ତାଙ୍କ ବିରୁଦ୍ଧରେ ଦାୟର କରାଯାଇଛି, ସର୍ବୋଚ୍ଚତମ ନ୍ୟାୟାଳୟ Anwesh Kumar versus state of ବିହାରରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଦଫା ଗୁଡ଼ିକ 7 ବର୍ଷରୁ କମ୍ ଦଣ୍ଡାଦେଶ ଥିବ, ସେଥିରେ ଫୌଜଦାରୀ ଆଇନର 41 ଧାରା ଅନୁଯାୟୀ ପୋଲିସ ଛାଡ଼ି ଦେଇପାରିବ, ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରୁଥିବ। ଆଉ ଗୋଟିଏ ପକ୍ଷ ଦେଖିବାକୁ ଗଲେ ଏଥିରେ ଯେଉଁ ଦଫା ଲାଗିଛି ସେସବୁକୁ ଏକ ସିଭିଲ୍ ଇନ୍ ନେଚର୍ ବୋଲିକିରି କେସ୍ ବି କୁହାଯାଇପାରିବ। ତେଣୁ କିଛି ପ୍ରତିଶୋଧ ପରାୟଣ ହୋଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରି ଅନୁଭବ କରିହେଉଛି। ନିଶ୍ଚିତ ରୂପେ ସେ ବହୁତ ଗୁଡ଼ିଏ ବଡ଼ ଖବର ବହୁ ଖୁଲାସା କରିଛନ୍ତି ସରକାରଙ୍କର ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଦୁର୍ନୀତି, ସେହିସବୁକୁ ଦେଖିଲେ କିଛି ସନ୍ଦେହ ଘେରକୁ ଆସୁଛି ଘଟଣାଟା। ଦଫା ରହିଛି 420ଟା ହେଉଛି ଠକେଇ, 406ଟା ହେଉଛି କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ। ଏଇ ସେକ୍ସନ୍ ଗୁଡ଼ିକକୁ ତାଙ୍କର ଯଦି ଆଗୁଆ ସବୁ କରେସ୍ପଣ୍ଡେନ୍ସ ଚାଲିଥିବ, କରିଥିବ, ଇଏ ତା'ର ରିପ୍ଲାଏ ଦେଇଥିବେ, କରିଥିବେ ବୋଲେ ଏଥିରେ ରିକଭରି ମନି ସୁଟ୍ରେ ବି ହେଇପାରିବ, କରିପାରିବ। ହଁ, ସୁଯୋଗ ଦିଆଯାଇନି ତାଙ୍କର ପକ୍ଷ ରଖିବା ପାଇଁ। ଆଉ ଏଥିରେ ସେତେ ଗୁରୁତର ସାଂଘାତିକ ଦଫା ନୁହଁ।